Hi everyone, good morning. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଉ ଏଇଟା ହେଉଛି ସକାଳୁ ସକାଳୁ ମୁଁ ବ୍ଲଗ୍ଟା ଆରମ୍ଭ କରିଛି ମୋ ଶାଶୁ ଘରୁ। ଆଉ ଶାଶୁଘରେ ମୋର ପ୍ରଥମ ଦିନ। ତ ସକାଳୁ ସକାଳୁ ଉଠିକି ସବୁ କାମ ସାରିକି ତ ଏଇଠି ମୁଁ ଭିଡ଼ିଓଟାକୁ ଷ୍ଟାର୍ଟ କରିଛି। ଆଉ ପ୍ରତ୍ୟେକ ଏଇଠି ମୋତେ କହୁଥିଲେ କି ତୁମେ କାହିଁକି ଅନ୍ୟ ମାନେ କିଛି ଭିଡ଼ିଓ କରୁନ, କିଛି କରୁନ। ତ ଦେନ୍ ମୁଁ ଭାବିଲି ଦେଖାଯାଉ। ତ ଘରକୁ ଆସିଛି ଯେତେବେଳେ ସମସ୍ତଙ୍କର କଥା ବୁଝିବାକୁ ପଡ଼ିବ ଆଉ ରୋଷେଇ କରିବା ପାଇଁ ପଡ଼ିବ ଆଉ ତା ଭିତରେ ସବୁ କାମ କରିବାକୁ ପଡ଼ିବ। ତ ମଝିରେ ମଝିରେ ଟାଇମ୍ ପାଇଲେ ମୁଁ ଭିଡ଼ିଓ ସୁଟ୍ କରିବି। ଆଉ ଆପଣମାନଙ୍କ ପାଇଁ ଭିଡ଼ିଓଟା ମୁଁ ଆରମ୍ଭ କରିଛି ଯେତେବେଳେ ପକାଇବି ନିଶ୍ଚୟ। ତ ଏଇଟା ହେଉଛି ମୋର ବେଡ଼ରୁମ୍ଟା। ଆଉ ଏଇଠି ଦେଖିପାରୁଥିବେ, ମୋ ଡ୍ରେସିଂ ଟେବୁଲରେ କିଛି ବି ନାହିଁ, କାହିଁକିନା ଚିନୁ ସବୁ ବିଗାଡ଼ିକି ଏପଟ ସେପଟ କରିଦେଇଛି କରିଦିଏ ବୋଲି ମୁଁ କିଛି ବି ରଖିନି। ବାସ୍, ଯାହା ବି ରଖୁଛି ସବୁ ଉପରେ ରଖୁଛି। ଆଉ ଜାଣିଥିବେ, ଛୋଟ ପିଲାମାନେ ଯେତେବେଳେ ବାହାଘର ହୁଏ ପ୍ରଥମେ ପ୍ରଥମେ, ସେତେବେଳେ ରୁମ୍ର କଣ୍ଡିସନ୍ ବହୁତ ସୁନ୍ଦର ଥାଏ ଆଉ ଯେମିତି ମନ ଇଚ୍ଛା ସେମିତି ସଜେଇକି ରଖନ୍ତି। ତ ଯେତେବେଳେ ବି ନୂଆ ନୂଆ ଝିଅମାନେ ବାହା ହେଇକି ଆସନ୍ତି, ରୁମ୍କୁ ସଜେଇକି ରଖିଥାନ୍ତି। ଆଉ ଗୋଟେ ପିଲା ହେଇସାରିଲା ପରେ ରୁମ୍ର କଣ୍ଡିସନ୍ ପୁରା ଖରାପ ହେଇଯାଏ। ହଁ କି ନାହିଁ, କମେଣ୍ଟରେ ନିଶ୍ଚୟ କହିବେ। ତ ମୋର ଅବସ୍ଥା ଠିକ୍ ସେମିତି। ଆଉ ରୁମ୍ରେ ଗୋଟେ ବି ଜିନିଷ ମୁଁ କିଛି ତଳେ ବି ରଖିପାରୁନି, କାହିଁକିନା ଝିଅ ସବୁ ଏପଟ ସେପଟ କରିଦିଏ। ଆଉ ଏଠି ଦେଖିପାରୁଥିବେ, ଏଇଟା ହେଉଛି ମୋ ବେଡ଼ରୁମ୍। ଆଉ ଆସିକି ରୁମ୍ କ୍ଲିନ୍ କରିବା ରେ ପତିଦେବ ଆଉ ମୁଁ ଲାଗି ପଡ଼ିଥିଲୁ ଦୁଇ ଜଣକୁ ଦୁଇ ଜଣ ଯାକ ପୁରା ରୁମ୍ କ୍ଲିନ୍ କରିବା, ଏସି କ୍ଲିନିଂ କରିବା, ତା ସହିତ ଫ୍ୟାନ୍ ଆଉ ତା ସହିତ ବେଡ଼୍ ସବୁକିଛି ପୁରା କ୍ଲିନ୍ କରିବାରେ ଲାଗି ପଡ଼ିଥିଲୁ ସକାଳୁ ସକାଳୁ। ଆଉ କ୍ଲିନ୍ କରିସାରିଲା ପରେ ହିଁ ଭିଡ଼ିଓ ସୁଟ୍ କରିଛି। ଆଉ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଆମ ଠାକୁର ଘର। ଏଇ ସାମ୍ନାଟା ହେଉଛି ଆମ ଠାକୁର ଘର। ଆଉ ଏପଟେ ରହୁଛି ଆମର ବାଡ଼ି, ବାଡ଼ିପଟ। ଏଇଠି ଆମର ଲୁଗାପଟା ସବୁ ଶୁଖାଯାଏ। ତ ଏଇଠି ମୁଁ ଶୁଖେଇ ଦେଖିପାରୁଥିବେ। ଆଉ ଝିଅକୁ ଦେଖିପାରୁଥିବେ, ଏପଟ ସେପଟ ହେଉଛି ଆଉ ତାକୁ ଟିକେ ମାନେ ଅଲଗା ଅଲଗା ଲାଗୁଛି। ତ ସେ କାହା ସହିତ ବେଶୀ କିଛି କଥାବାର୍ତ୍ତା କରୁନି, ବାସ୍ ସାଇଲେଣ୍ଟ ହେଇକି ରହୁଛି ଆଉ ଏପଟ ସେପଟ ହେଉଛି, ବାସ୍ ଏମିତି। ତ ଚାଲନ୍ତୁ ଦେଖାଉଛି, ଆମର ଦାଣ୍ଡ ପଟର ଲୁକ୍ଟା ମୁଁ ଦେଖାଉଛି। ତ ଏଇଟା ହେଉଛି ଆମର ମେନ୍ ଡୋର୍ଟା, ଯେଉଁଟାକି ଏଇଟା ହେଉଛି ଆମର ଦୁଆର ମୁହଁ। ଆଉ ଏଇଟା ହେଉଛି ଉପରକୁ ଯେଉଁ ଉପରେ ଆମର ସବୁ ରହୁଛନ୍ତି, ଯେଉଁମାନେ କି ଭଡ଼ାରେ ରହୁଛନ୍ତି। ଆଉ ଏଇଟା ହେଉଛି ଆମର ଗେଟ୍। ଆଉ ଲାଷ୍ଟରେ ଫାର୍ଷ୍ଟ ଗେଟ୍ ଆଗରେ ଅଛି, ଯେଉଁଟାକି ସବୁବେଳେ ଲକ୍ ପଡ଼େ। ଆଉ ଯେତେବେଳେ ବି ଯିବା ଆସିବା ଯିଏ ବି କରନ୍ତି, ସମସ୍ତଙ୍କ ପାଖରେ ଚାବି ତ ଥାଏ ନିଶ୍ଚୟ। ଆଉ ସେମାନେ ଲକ୍ କରିକି ଯାଆନ୍ତି, ପୁଣି ଆସନ୍ତି, ଏପଟ ସେପଟ ତ ଏମିତି ହୁଏ। ଦେନ୍ ସବୁବେଳେ ଲକ୍ ପଡ଼ିବା ହିଁ ଦରକାର, କାହିଁକିନା ଟାଉନ୍ ଜାଗାରେ ସବୁବେଳେ ଲକ୍ ରହିବା ହିଁ କଥା। ଆଉ ମୋର ଶାଶୁ ସବୁବେଳେ ସେଇ କଥାକୁ ହିଁ ଧ୍ୟାନ ଦିଅନ୍ତି, ସବୁ କଥାରେ ଲକ୍ କରିବା, ସବୁ ଘରର ଚାବିକୁ ଲକ୍ କରିବା, ଧ୍ୟାନରେ ସହିତ ସବୁକିଛି ଠିକ୍ଠାକ୍ ରଖିବାକୁ ସେ ବେଶୀ ଗୁରୁତ୍ୱ ଦିଅନ୍ତି। ଆଉ ଏଇଠି ଦେଖିପାରୁଥିବେ, ଚିନୁ ଆଉ ଏପଟ ସେପଟ ହେଉଛି।
ଝିଅ ତାର କ'ଣ ପଳେଇଲା ସିଆଡ଼େ। ଆଉ ଚାଲନ୍ତୁ ତ ସାଙ୍ଗମାନେ, ଏଇଟା ଦେଖିପାରୁଥିବେ, ଏଇଟା ଆମର ଠାକୁର ଘର। ହେଲା ଚିନୁ, ତମେ କେଉଁଠିକି ଆସିଛ? ଚିନୁ, ଚିନୁ, ତମେ କେଉଁଠିକି ଆସିଛ? ସକାଳୁ ଉଠିକି ଝିଅ ଆମର ବ୍ରସ୍ କରିକି ବୁଲୁଛି, ଦେଖିପାରୁଥିବେ, ସବୁ ଏ ଘର ସେ ଘର ପଶୁଛି, ଦେଖୁଛି। ଆଉ ଏଇଟା ହେଉଛି ଆମ ଠାକୁର ଘର। ଦେଖିପାରୁଥିବେ, ଏଇଟା ହେଉଛି ଆମ ଠାକୁର ଘର। ପୂଜା ସାରି ସାରିଛି ସକାଳୁ। ଦେଖିପାରୁଥିବେ ଏଠି। ସେଠି କ'ଣ ହେଉଛି? ହାଁ, ପାଉଡ଼ର, ବ୍ରସ୍, ପାଉଡ଼ର। ହଁ, ରଖିଦିଅ, ରଖିଦିଅ, ପଳେଇ ଆସ। ଆଉ ପଳେଇ ଆଇଲ ଜେଜେମାଙ୍କ ରୁମ୍, ପଳେଇ ଆସ। ହଁ, brush your teeth. ହଁ, brush your teeth. ଏଇ ଠାକୁର ମାକୁ କହିଦିଅ, ଠାକୁର ମାକୁ କହିଦିଅ, ବ୍ରସ୍ your teeth କହିଦିଅ। ଠାକୁର ମାକୁ କହିଦିଅ, ବ୍ରସ୍ your teeth କହିଦିଅ। ଆସ। ତ ଚାଲନ୍ତୁ।
ପାଣି ଗରମ ହେଇଗଲା, ବନ୍ଦ କରିଦେ। ଗିଜର ବନ୍ଦ କରିକି ମତେ ପାଣି କାଢ଼ିକି ଦେ।
ହଉ, ପଳେଇ ଆସ, ପଳେଇ ଆସ। ହଁ, ଯାଇକି ବ୍ରସ୍ ଗୋଟେ ଆଣିକି କହୁଛି ବ୍ରସ୍ your teeth.
ଏଇଟା ତାକୁ ଭଲ।
ତ ସାଙ୍ଗମାନେ, ପାଖାପାଖି 10ଟା ବାଜିଯାଇଥିଲା ଆଉ ଆମ ଜେଜେମା ଯେଉଁ ଅଛନ୍ତି, ତ ତାଙ୍କୁ ମୁଁ ଏଇଠି ଗିଜରରୁ ପାଣି କାଢ଼ିକି ଦେଉଥିଲି, ଗରମ ପାଣି। ତ ତାଙ୍କୁ ଗରମ ପାଣି ଦେଇ ଆସିଲି, ସେ ଗାଧଉଥିଲେ। ଆଉ ମୁଁ ଏପଟରେ ପଳେଇ ଆସିଥିଲି ଟିକେ ଦାଣ୍ଡ ପଟକୁ ବୁଲିବା ପାଇଁ। ତ ଏଇଟା ଦେଖିପାରୁଥିବେ ଆମ ଚଉରା, ଆଉ କଲର୍ ଦିଆଯାଇନି, କଲର୍ ଦିଆହେବ। ଆକ୍ଚୁଆଲି ଯେହେତୁ ବର୍ତ୍ତମାନ ପୂର୍ଣ୍ଣମୀଟା ଏବେ ଏବେ ଯାଇଛି, ତ କାହାକୁ ଟାଇମ୍ ହେଇନି କଲର୍ ଦେବା ପାଇଁ। ତ ଏବେ ଏଇ କଲର୍ ଦିଆଯିବ ୟା ଭିତରେ। ଆଉ ତାପରେ ଦେଖିପାରୁଥିବେ, ଏଇଟା ହେଉଛି ବାଡ଼ି ପଟ। ତ ବାଡ଼ି ପଟେ ଏଇଟା ହେଉଛି ଛୋଟ ଟଗର ଗଛଟେ, ତା ଦେହରେ ବହୁତ ସାରା ଫୁଲ ଫୁଟୁଛି। ଆଉ ଏଇଟା ହେଉଛି ଆମର ବାଡ଼ି ପଟ। ତ ଏଇଠି ଆମର କଦଳୀ ଗଛ ଅଛି, ଫୁଲ ଗଛ, ଢେର ସାରା ଫୁଲ ଗଛ ଅଛି, କାହିଁକିନା ସକାଳୁ ସକାଳୁ ସବୁ ଫୁଲ ତୋଳିକି ନେଇଯାଇଛନ୍ତି, ତ ଜଣା ହିଁ ପଡ଼ୁନି କିଛି। ଦେନ୍ ଆମେ ଯେହେତୁ ବହୁତ ଦିନ ପରେ ଆସିଛୁ, ତ ବହୁତ ଖୁସି ଲାଗୁଛି। ତ ବାଡ଼ି ଘର ବୁଲିକି ଟିକେ ଦେଖିବା ପାଇଁ ଇଚ୍ଛା ହେଉଛି କି ସବୁ କିଛି ଠିକ୍ଠାକ୍ ଅଛି କି ନାହିଁ, କି ସେ ନୂଆ ଗଛ ଲାଗିଛି, କ'ଣ କ'ଣ ହେଇଛି କ'ଣ ନାହିଁ। ତ ବାଡ଼ି ପଟେ, ଦାଣ୍ଡ ପଟେ ଏମିତି ସବୁ ବୁଲିକି ଦେଖିବା ପାଇଁ ମୋତେ ବହୁତ ପସନ୍ଦ। ତ ମୁଁ ଏମିତି ଟିକେ ବୁଲିବାଲିକି ଦେଖୁଥିଲି। ଆଉ ଏଇଠି ଦେଖିପାରୁଥିବେ, ଗୋଟେ ଆମର ଅଁଳା କୋଳି ଗଛ ହେଇଛି। ତ ଅଁଳା କୋଳି ବି ବହୁତ ସାରା ଅଁଳା କୋଳି ହୁଏ ଏଠି। ତ ଏଇଠି ଦେଖିପାରୁଥିବେ, ଏଇଟା ହେଉଛି ଅଁଳା କୋଳି ଗଛ। ଆଉ ଏଇଠି ଫୁଲ ଗଛ ବି ଅଛି, ଲିମ୍ବ ଗଛ ବି ଅଛି। ଆଉ ଏଇଠି ଅଁଳା କୋଳି ଗଛ ଦେଖିପାରୁଥିବେ, ଟିକେ ଟିକେ ଅଁଳା କୋଳି ବି ହେଇଛି। ଆଉ ତାପରେ ଚାଲନ୍ତୁ ଦେଖିବା, ଏଇଟା ହେଉଛି ଏସବୁ ଢେର ସାରା ସାଇକେଲ ଦେଖି ଭାବୁଥିବେ ଏସବୁ ସାଇକେଲ କାହାର। ଆକ୍ଚୁଆଲି ଯେଉଁମାନେ ସବୁ ଉପରେ ରହୁଛନ୍ତି, ସେମାନଙ୍କ ପିଲାମାନଙ୍କର ଅଛି। ଆଉ ଯେଉଁ ମୁଁ ଅଁଳା କୋଳି ଗଛ କଥା କହୁଥିଲି, ଏଇ ଦେଖିପାରୁଥିବେ, ପୁରା ଡାଇରେକ୍ଟ ମୁଁ ଏଇଠି ଦେଖେଇଛି ଅଁଳା କୋଳି ଗଛ। ଆଉ ଅଁଳା କୋଳି ଦେଖିପାରୁଥିବେ, ପୁରା ଫୁଲ ଫୁଟିଛି, ପୁରା ଭର୍ତ୍ତି ହେଇଛି। ବହୁତ ସାରା ଅଁଳା କୋଳି ହୁଏ, ଏତେ ବି ହୁଏ ନା, ଆମର ଖାଇବୁ କ'ଣ, ବାଣ୍ଟି କୁଣ୍ଟିକି ସବୁ ଦିନ ଯାଏ ଆମର, ବାଣ୍ଟିକି ହିଁ ଦେଉ ସବୁ। ଆଉ ଏତେ ସାରା କୋଳି ଆମେ କ'ଣ କରିବୁ ଅଁଳା କୋଳି? ତ ଢେର ସାରା ଏମିତି ବେକାରରେ ତଳେ ପଡ଼ିକି ନଷ୍ଟ ହୁଏ। ଆଉ ବାକି କିଛି ଆଚାର କରିକି ସମସ୍ତେ ଖାଆନ୍ତି। ଆଉ ଏ ରୁମ୍ ମାନେ ଆମ ବିଲ୍ଡିଂରେ ଯେଉଁମାନେ ରହୁଛନ୍ତି, ସେମାନେ ବି କିଛି ଆଚାର ବନାନ୍ତି ଆଉ ଆମେ ବି ବନାଉ। ଦେନ୍ ମୋତେ ତ ଆସେନି ଅଁଳା କୋଳି ଆଚାର ବନେଇବା ପାଇଁ, ତ ଏମିତି କିଛି ବେକାର ନଷ୍ଟ ହୁଏ ଖାଲି। ଆଉ ତ ଚାଲନ୍ତୁ ଯିବା ଭିତରକୁ, ଦେଖିବା ଚିନୁ କ'ଣ କରୁଛି। ଚିନୁ ବହୁତ ହି ବଦମାସ କରୁଛି, କାରଣ ତାକୁ ଅଲଗା ଅଲଗା ଲାଗୁଛି। ଆଉ ଦେନ୍ ଏଠି ଯେତେବେଳେ ବଡ଼ ମାନେ ସ୍ପେସ୍ ତାକୁ ମିଳିଛି, ତ ସେ ପୁରା ଏକଦମ ବଦମାସ କରୁଛି। ଆଉ ଏଇଠି ଦେଖିପାରୁଥିବେ, ମୋର କ୍ୟାମେରା ଲାଗିଛି। ତ ମୁଁ ଏଇଠି କ୍ୟାମେରା ଟିକେ ପକାଇ ଦେଇଥିଲି ଫୋନ୍। ଆଉ ତାପରେ ଚାଲନ୍ତୁ ଦେଖିବା କ'ଣ କେମିତି ଘର ଭିତରେ କ'ଣ ସବୁ ଚାଲିଛି, ଆଉ ମୋର ମହାଶୟ ଆମର କ'ଣ କରୁଛନ୍ତି। ଆଉ ଝିଅକୁ ତ ଆପଣମାନେ ଦେଖେଇଥିଲି ଯେ କେତେ ଚଗଲାମି କରୁଛି। ତ ଚାଲନ୍ତୁ, ଆଉ ଏଇଠି ଦେଖିପାରୁଥିବେ ସିଡ଼ି, ଏଇଟା ହେଉଛି ଉପରକୁ ସମସ୍ତେ ଯିବା ଆସିବା କରନ୍ତି। ଆଉ ମୋର ଯେଉଁ ସାନ ଦିଅର ଅଛନ୍ତି, ତ ତାଙ୍କ ରୁମ୍ ବି ଉପରେ। ତ ସେ ବି ଏମିତି ଉପର ତଳ ହେଇକି ଏପଟ ସେପଟ ହେଉଛି। ତ ବର୍ତ୍ତମାନ ସେ ପ୍ରେଗନେଣ୍ଟ ଅଛି, ତ ସେଥିପାଇଁ ସେ ଏତେ ଉପର ତଳ ହେଇପାରୁନି। ଦେନ୍ ମଝିରେ ମଝିରେ କେତେବେଳେ ତଳକୁ ଆସେ। ଆଉ ତ ଚାଲନ୍ତୁ ଯିବା ଭିତରକୁ, ଚିନୁ କ'ଣ କରୁଛି ଦେଖିବା। ଆଉ ଚିନୁ ନା ତ ମାନେ ଖାଇବା ପିଇବା ବି ସବୁ ଭୁଲି ଯାଉଛି ଏଠି ଆସି। ତ 2 ଦିନ ହେବ କିଛି ବି, ଗୋଟେ ଦିନ ହେବ ସେ କିଛି ଖାଇନି। ତ ଚାଲ ଦେଖାଉଛି ମୁଁ କ'ଣ କରୁଛନ୍ତି ସେମାନେ। ଆଉ ଏଇଠି ଦେଖିପାରୁଥିବେ, ମୋର ରୋଷେଇ ଚାଲିଛି। ମୋର ଭାତ ବସାରିଛି, ଆଉ ଏଠି ଝିଅ ପାଇଁ ମୁଁ ଗରମ ପାଣି କରିଛି, ସେ ଗାଧେଇବ। ଆଉ ଏଇଠି ମୋର ଭାତ ବି ହେଇଗଲାଣି। ଆଉ ନୂଆ ନୂଆ ଯେହେତୁ ଆସିକି ମୋତେ ଟିକେ ଅଲଗା ଲାଗୁଛି, ଆଉ କାହିଁକିନା ସେଠିକାର କଣ୍ଡିସନ୍ କିଛି ଅଲଗା ଥିଲା, ଆଉ ଏଠିକାର କଣ୍ଡିସନ୍ କିଛି ଅଛି ଅଲଗା। ଦେନ୍ ରୋଷେଇବାସ ତ ସମସ୍ତଙ୍କୁ ଜଣା ଥାଏ ପ୍ରାୟ। ମୋତେ ରୋଷେଇବାସ କରିବାରେ କିଛି ବି କଷ୍ଟ ନଥାଏ ମୋ ପାଇଁ। ଆଉ ଏଇଠି ଫୁଲକୋବି ଆଳୁ ତରକାରୀ କରିଦେଇଥିଲି, ଆଉ ଏଇଠି ପାମ୍ପଡ଼ କିଛି ଛାଙ୍କିଛି। ଆଉ ଏଇଠି ଦେଖିପାରୁଥିବେ, ପୋଇ ଶାଗ ମୁଁ କରିଛି, କାହିଁକିନା ପୋଇ ଶାଗ ତ ସିଆଡ଼େ ବହୁତ କମ୍ ମିଳେ, ତ ସେଥିପାଇଁ ଏଠି ବାଡ଼ିରୁ କିଛି ତୋଳା ହେଇକି ଆସିଥିଲା ପୋଇ ଶାଗ। ଆଉ ଏଇଠି ମୁଁ ବଢ଼ି ଭାଜିକି ରଖିଛି ତେଲରେ, ତାକୁ ଟିକେ ଚୁରିବି। ଆଉ ଏଇଠି ଦେଖିପାରୁଥିବେ, ମୋର ଫୁଲକୋବି ଆଳୁ ତରକାରୀ ଯେଉଁ କହିଥିଲି, ପୁରା ଲାଲ ଲାଲ କରିଦେଇକି ମୁଁ କରିଦେଇଛି। ରୋଷେଇ ତ ମୋର ପୁରା କମ୍ପ୍ଲିଟ୍ ହେଇସାରିଛି। ଆଉ ଯଦି କିଛି ହେବ ପରେ ଯଦି କିଛି ସାଲାଡ଼ଟେ ବନେଇବି। ଆଉ ଆମ ରୋଷେଇ ଘର କଣ୍ଡିସନଟା ଟିକେ ଦେଖିପାରୁଥିବେ। ତ ଏମିତି ମୋ ଶାଶୁ ମା' ଏକୁଟିଆ ଅଛନ୍ତି, ତ ତାଙ୍କର ଯାହା ବି କିଛି କ୍ଲିନ୍ କରିକି ରଖିଛନ୍ତି, ତ ତାଙ୍କୁ ତ ସବୁବେଳେ ସମୟ ହୁଏନି। ଦେନ୍ ସେ ଯାହା ବି ହଉ କରିକି ରଖିଛନ୍ତି, ତ ସବୁକିଛି ସଜେଇ ସାଜେଇକି ରଖିଛନ୍ତି, ସେଇଟା ହେଉଛି ବଡ଼ କଥା। ଆଉ ଏଇଠି ଦେଖିପାରୁଥିବେ, ରୋଷେଇ ଘରେ ଯେଉଁ ଡବା ସବୁ ମୁଁ ପୁରା କ୍ଲିନ୍ କରିକି ଯାଇଥିଲି, ଆଉ ସବୁ ଡବା ଗୋଟେ ପ୍ରକାର ରଖିଥିଲି। ଆଉ ରୋଷେଇ ଘରର ଲୁକ୍ଟା ବି ବହୁତ ହି ବଢ଼ିଆ ଆସୁଥିଲା। କିନ୍ତୁ ମୁଁ ଆସିଲା ପରେ ଦେଖୁଛି ରୋଷେଇ ଘର କଣ୍ଡିସନ୍ ପୁରା ଏକଦମ, ମାନେ ସେ ଡବାର କଣ୍ଡିସନ୍ ପୁରା ଖରାପ ଅଛି, କାହିଁକିନା ସେ ଡବା ହିଁ ଗୋଟେ ନାହିଁ, ସବୁ ଏପଟ ସେପଟ ତାକୁ ସବୁ ରଖିଦେଇଛନ୍ତି। ନୂଆ ନୂଆ ଡବା ସବୁ ରଖିଦେଇଛନ୍ତି, ଆଉ ପୁରୁଣା ପୁରୁଣା ଡବା ସବୁ ସେ ୟୁଜ୍ କରୁଛନ୍ତି। ତ ଏଇଠି ଦେଖିପାରୁଥିବେ, ସବୁ ଛୋଟ ଛୋଟ ଡବା ଅଛି, ଆଉ ପୁରୁଣା ଡବା ସବୁ ଅଛି, ତ ସେ ସେଇ ସବୁ ୟୁଜ୍ କରୁଛନ୍ତି। ଆଉ ନୂଆ ଡବା ସବୁ କାଳେ ଖରାପ ହେଇଯିବ, ତ ସେଥିପାଇଁ ସେ ତାକୁ ସବୁ ରଖିଦେଇଛନ୍ତି। ତ ଏମିତି ଏକା ଲୋକ, ତ ତାଙ୍କୁ ଯେଉଁଟା ସୁବିଧା ଲାଗୁଛି ସେ କରୁଛନ୍ତି। ଆଉ ଏଠି ଦେଖିପାରୁଥିବେ ଚିନୁ କ'ଣ କରୁଛି, ପିଆଜ ରସୁଣରେ ତା ସହିତ ଖେଳ, ପିଆଜ ରସୁଣରେ ତାର ତ ସବୁବେଳେ ଖେଳ। ତ ଦେଖନ୍ତୁ, ଏଠି ବି ଲାଗି ପଡ଼ିଛି ପିଆଜ ରସୁଣ ସହିତ ଖେଳିବାରେ। ତ ଏମିତି କିଛି ଦୁଷ୍ଟାମି ଚାଲିଛି। ଆଉ ଆଜି ଗୋଟେ ଦିନରେ ସେ ଏତେ ଦୁଷ୍ଟାମି କରୁଛି, ତ କଥା ବହୁତ କମ୍ କହୁଛି, କିନ୍ତୁ ଦୁଷ୍ଟାମି ତାର ଅଧିକ ଚାଲିଛି। ତ ଚାଲନ୍ତୁ, ଆଜି ମୁଁ ବହୁତ ହି ଖୁସି ଅଛି, ଆଉ ତ ସେଥିପାଇଁ ବି ଆଜି ଟିକେ ଭିଡ଼ିଓ ବନେଇଦେଲି। ଜାଣିନି ୟା ପରେ ଟାଇମ୍ ହେବ କି ନାହିଁ ଭିଡ଼ିଓ ବନେଇବା ପାଇଁ। ତ ମୁଁ ଯେହେତୁ ମୋର ଫ୍ୟାମିଲିକୁ ମୁଁ ଆସିଛି, ତ ମୋର ରିଲେଟିଭ୍ ମାନେ ସମସ୍ତେ ଆସିବେ ଚିନୁକୁ ଦେଖା କରିବା ପାଇଁ, ଆମକୁ ଦେଖା କରିବା ପାଇଁ। ତ ତାଙ୍କ ସହିତ ମୁଁ ବିଜି ରହିଯିବି, ଆଉ ମୋତେ ଆଗକୁ ସମୟ ହେବ କି ନ ହେବ। ତ ସେଥିପାଇଁ ମୁଁ ଆଜି ଭାବିଲି ଫାଇନାଲି ଭିଡ଼ିଓଟା ବନେଇକି ପକାଇଦେବି। ଆଜି ମୋର ଫାର୍ଷ୍ଟ ଡେ, ତ ଫାର୍ଷ୍ଟ ଡେରେ ତ ମୁଁ ବହୁତ ଖୁସି ଅଛି ଯେହେତୁ, ତ ଭିଡ଼ିଓଟା ବନେଇଦେଲି। ଆଉ ଦେନ୍ ଆପଣ ତ ଜାଣିଥିବେ, ଶାଶୁଘରେ ବହୁତ ସାରା କାମ ଥାଏ, ତ ସବୁ କାମକୁ ତ ଆମକୁ ବୋହୂମାନଙ୍କୁ କରିବାକୁ ପଡ଼ିବ, ଆମର କର୍ତ୍ତବ୍ୟ। ତ ସେମିତି କିଛି। ଆଉ ତ ଦେଖିପାରୁଥିବେ, ମୁଁ ସକାଳୁ ସକାଳୁ ସବୁ ବେଡ଼ସିଟ୍ ଆଉ ଏମିତି କିଛି ସବୁ ଧୋଇକି ସବୁ ଶୁଖେଇ ଦେଇଛି ଏଇଠି। ରୁମ୍କୁ କ୍ଲିନ୍ କରିବାରେ ତ ଆମକୁ ଲାଗିଯାଇଥିଲା ପୁରା ସକାଳୁ, ପୁରା 6 5ଟା ରାତିରୁ ଉଠିକି ଲାଗିଛୁ ରୁମ୍ କ୍ଲିନିଂ କରିବାରେ। ତ ଫାଇନାଲି ରୁମ୍ କ୍ଲିନିଂ ହେଇଗଲା। ଆଉ ବାସ୍ ଏ ଡାଇନିଂ ଟେବୁଲ୍ ଟିକେ କ୍ଲିନ୍ କରିବାର ଅଛି, ଆଉ ବାକି କିଛି କିଛି ପତିଦେବ ଆମର ସବୁ କିଛି କ୍ଲିନ୍ କରୁଛନ୍ତି।
ମା, ମା, ଶୁଭୁଛି ନା ମା?
ହଉ।
ତାଙ୍କର ଡେରି ହବ, ଖାଇଦେବ ଚାଲ କହିଲେ। ଫୋନ୍ କରି କହୁଛନ୍ତି ଖାଇଦିଅ, ଆମ ଅଲ୍ଟ୍ରାସାଉଣ୍ଡ ହେଇନି, ଡକ୍ଟରକୁ ଅପେକ୍ଷା କରିଛୁ। ସେ ଭିଡ଼ ତ ବହୁତ ଥିଲା, ବହୁତ ଲେଟ୍ରେ ଆଇଲେ ଡକ୍ଟର, ଆଇଲେ ଅପେକ୍ଷା କରିଥିଲେ, ପୁଣି ଏବେ ବି ହେଇନି, କାମ ସରିନି। ତମେ ଖାଇଦିଅ, ଆମର ଡେରି ହେବ କହୁଛନ୍ତି। ବଜା ବଜା ବାଜା ବଜା, ହୁଁ, ବଜା, ଢୋଲ ବାଜେ ଢୋଲେ ବାଜା, ବଜା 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 ବାଜା ବାଜା, କ'ଣ ବଜା।
Dum dum bidi dum dum bidi da da hey dum dum bidi da da.
ଯାଉଛି ଏଡ଼ିଟିଂ କରିବି ଟିକେ। ସେଇ ଫଟୋଟା ପୂଜା ସେ ଯେଉଁ ଫୁଲ ଗୁଡ଼ା ହେଇଲା, ସେଇଟା ପୂଜଛ ନା? ସେ ଫୁଲ ଗୁଡ଼ା।
କାଲି ପୁତଲି ଦେଖିଲି। ଆସ ଜଲ୍ଦି ଯିବା।
ଚାଲ ଚାଲ ଚିନୁ, ସବୁ ଚାଲ, ସବୁ ଚାଲ।